ହୀରାକୁଦ ନଦୀବନ୍ଧରୁ ଛଡ଼ାଯାଇଥିବା ବନ୍ୟା ପାଣି ମହାନଦୀ ଅବବାହିକାରେ ବନ୍ୟା ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଲୁଣା ଏବଂ ଚିତ୍ରକୋଳା ନଦୀରେ ବନ୍ୟା ପାଣି କମୁଥିଲେ ମଧ୍ୟ ଗାଁ ଗଣ୍ଡାରୁ ପାଣି ଛାଡ଼ିନି। ରାସ୍ତାଘାଟ, ବିଲବାଡ଼ି ଏବଂ ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। କୁଶଲପୁର ଗାଁ ଲୁଣା ନଦୀର ବନ୍ୟା ଜଳରେ ପ୍ରଭାବିତ ହେଉଛି। ଘରେ ପାଣି ପଶିଯାଇଥିବାରୁ ଲୋକମାନେ ପଲିଥିନ୍ ଟାଣି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପଲ୍ଲାରେ ମଣିଷ, ଗୃହପାଳିତ ପଶୁ ମିଳିମିଶି ରହୁଛନ୍ତି। ସେଇଠି ରୋଷେଇବାସ ସାଙ୍ଗକୁ ଶୋଇବା, ଖାଇବା ଓ ସେଇଠି ଗୃହପାଳିତ ପଶୁଙ୍କୁ ମଧ୍ୟ ରଖାଯାଇଛି।
ଲୁଣା ନଦୀରେ ବନ୍ୟା ପାଣି ଆସି କୁସୁମପୁର ଗ୍ରାମ ଜଳପ୍ଲାବିତ ହୋଇଯାଇଛି। ପ୍ରତି ଘରେ ଘରେ ପାଣି ପଶିଯାଇଛି, ରାସ୍ତାଘାଟ ଯୁଆଡ଼େ ଦେଖିବ ପାଣି। ନଈରେ ଟିକେ କିଛି ପାଣି କମିଲେ ମଧ୍ୟ ଏବେ ବି ରାସ୍ତାଘାଟ ବୁଡ଼ି ରହିଛି। ଆମେ ଆଜି ଆସି ପହଞ୍ଚୁ କୁସୁମପୁର ଗ୍ରାମର 5 ନମ୍ବର ୱାର୍ଡ଼ରେ। ଦେଖନ୍ତୁ, ଜଣେ ଅଛନ୍ତି, ମଉସା ଅଛନ୍ତି। ତାଙ୍କର ଯେଉଁ ଘର, ସେ ଯେଉଁଠି ରହୁଥିଲେ, ସେ ଘର ବର୍ତ୍ତମାନ ବନ୍ୟା ପାଣି ପଶି ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ସେ ଗୋଟେ ଉଚ୍ଚା ଜାଗା ଉପରେ ପାଲ ମାରି ରହିଛନ୍ତି। ଯେଉଁ ଗୋରୁ ଗାଈ ମଧ୍ୟ ରଖିଛନ୍ତି ଏବଂ ସେଇଟା ସେ ରୋଷେଇବାସ କରୁଛନ୍ତି ଏବଂ ଆଶ୍ରୟ ମଧ୍ୟ ନେଇଛନ୍ତି। ଆସନ୍ତୁ, ତାଙ୍କ ନିକଟରେ ଆଲୋଚନା କରିବା କ'ଣ ସେ ବନ୍ୟା ବିଷୟରେ। ଆଜ୍ଞା, କହିବେ ପାଣି କେବେ ପଶିଲା ଆଉ କ'ଣ?
କାଲି 5-4 ଦିନ ହେଲା ପଶିଲାଣି ପାଣି। ଘର ଦ୍ୱାର ଦେହରେ ପାଣି ଭାଙ୍ଗିକିରି ପଡ଼ିଛି, କାନ୍ଥ ଫାନ୍ଥ ପଡ଼ିକିରି। ଉଚ୍ଚ ସ୍ଥାନରେ ରହିକିରି ଆମେ ପାଲ ଫାଲ ପକେଇକି ଯାଇଛୁ। ଗାଈ ଯେଉଁଠି, ମଣିଷ ସେଇଠି। ରୋଷେଇ ଗଣ୍ଡା ହେଇପାରୁନି ଗ୍ୟାସରେ, ଆଉ କିଛି ତ ପାଉନି ଖାଇବା ପାଇଁ, ଆଉ କ'ଣ କରିବୁ?
ଘର କ'ଣ କ'ଣ ସବୁ ଭାଙ୍ଗିଛି?
ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି। ଘର ଖଟ ଫଟ ଯାହା ଜିନିଷପତ୍ର ଥିଲା ସବୁ ଓଦା ଓଦି ହେଇକିରି ପଡ଼ିଛି, ଘର ଭିତରେ ଭାସୁଛି ସେମିତି ଆଉ।
ଆସନ୍ତୁ, ଆମେ ଯେଉଁ ମାଉସୀ ସାଙ୍ଗରେ ଆଲୋଚନା କରିବା ଯେ ରୋଷେଇ କରୁଛନ୍ତି ଏବଂ ମଣିଷ ଯେଉଁଠି ଗାଈ ସେଇଠି ଏବଂ ସେ ବର୍ତ୍ତମାନ ରୋଷେଇରେ ଲାଗିଛନ୍ତି। ମାଉସୀ, କହିବେ କେମିତି କ'ଣ ଏଇଠି ଆପଣ ରୋଷେଇ?
ଆମେ ତ ଅସୁବିଧାରେ ଏଠି ଚଳୁଛୁ। ଅସୁବିଧା ଚଳୁନୁ। କାଲି ରାତି ସାରା ସେମିତି ବର୍ଷାରେ ବଇଛୁ ଏଠି। ଆଉ ଏଇ ଖାଇନା, କାଲିଠୁ ଖାଇନାହାନ୍ତି। ଏଇ ସେମିତି ଓଦା ମୋଦା ହେଇକି ରାନ୍ଧିକି ଆଣି ଥୋଇ ଦେଇଛି।
ଗୋରୁ ଗାଈ ଯେଉଁଠି ଆପଣ
ଆଉ ଗାଈ ଯୋଉଠି ଆମେ ସେଇଠି ବଇଛୁ।
କାଇଁ, କ'ଣ ପାଇଁ?
ଆଉ ଅସୁବିଧା।
କ'ଣ?
ଅସୁବିଧାରେ ଘର ଦ୍ୱାର ଭାଙ୍ଗିଗଲା, ଆଉ କ'ଣ କରିବୁ?
କେତେ ପାଣି ହେଇଥିଲା ଏଠି?
ପାଣି ପୁରା ଛାତିଏ ଖଣ୍ଡେ ପାଣି ହେଇଥିଲା ଏଇଠି।
ଏ ଯେ ଖୋଲା ଜାଗାରେ ବର୍ଷାରେ କେମିତି କ'ଣ ଆଶ୍ରୟ ନେଉଛ?
ସେମିତି ରହିଛୁ, ସେମିତି ପାଲ ଖଦି କରିକି ଆଣି ପକେଇଛୁ ଆଉ।
ଆପଣ ଶୁଣୁଥିଲେ, ପାଲ ଆଣିକିରି ଗୋଟେ ଉଚ୍ଚା ଜାଗାରେ ସେମାନେ ବାଉଁଶ ବାନ୍ଧି ପକେଇ ବର୍ତ୍ତମାନ ତା ତଳେ ରୋଷେଇବାସ କରିବା ସହିତ ଏଇଠି ମଧ୍ୟ ଶୋଉଛନ୍ତି ଏବଂ ଗୋରୁ ଗାଈ ମଧ୍ୟ ଏଇଠି ବନ୍ଧା ହେଇଛନ୍ତି। ଯାହା ବର୍ତ୍ତମାନ ବର୍ଷା ଏ ଯେଉଁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଇଛି। ମାର୍ଶାଘାଇ କୁସୁମପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।